ସାରା ଦେଶରେ ଲକଡାଉନ। କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟର ସମସ୍ତ ଅଞ୍ଚଳରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ କନ୍ଧମାଳର ସମଗ୍ର ଜିଲ୍ଲାରେ ମଧ୍ୟ କଡ଼ାକଡ଼ି ଭାବେ ଲକଡାଉନ ପାଳନ କରାଯାଉଛି। ଲୋକେ ଲକଡାଉନକୁ ମାନି ଘରେ ରହୁଥିବା ବେଳେ କିଛି ଲୋକ ବୁଲି ବୁଲି ସଚେତନ କରାଯାଉଥିବାର ଦେଖାଦେଇଛି। ତେବେ ସାରଙ୍ଗଡ଼ରୁ ଅଧିକା ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପଣ୍ଡା।
ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲକଡାଉନ ଘୋଷଣା କରାଯାଇଛି। 21 ଦିନର ଲକଡାଉନ ଭିତରେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଆଜି ଆମେ କନୁଆଙ୍ଗା ବ୍ଲକ ସାରଙ୍ଗଡ଼ରେ ଏକ ସମାଜସେବୀକୁ ଦେଖିଲୁ, ସେ ବୁଲି ବୁଲି କରୋନା ଭାଇରସ ଉପରେ ସଚେତନା କରୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ ଆଜି କରୋନା ଭାଇରସ୍ ସାରା ପୃଥିବୀରେ ଚହଳ ସୃଷ୍ଟି କରିଛି, ହଜାର ହଜାର ଲୋକଙ୍କର ଜୀବନ ନେଇଗଲାଣି, ତ ନିଶ୍ଚିତ ଭାବରେ ମୋତେ ସମୟ ଆସିଛି ଯେ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଆମର, ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଆମର ମାନ୍ୟବର, ଏ ଦୁଇ ଜଣ ଯାକ ଯେଉଁ 21 ଦିନର ଲକଡାଉନ୍ କରିଛନ୍ତି, ସଚେତନ କାର୍ଯ୍ୟକ୍ରମ ଲକଡାଉନ୍ କରିଦେଇଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ କେହି ମଧ୍ୟ ସମାଜର ଜୀବନ ଯାଉଯିବ, ଏ ଓଡ଼ିଶାର ଜୀବନ ବଞ୍ଚିଯିବ, ଏ ଦେଶର ଜୀବନ ବଞ୍ଚିବ, ଏ ପୃଥିବୀର ଜୀବନ ବଞ୍ଚିବ। ନିଶ୍ଚିତ ଭାବରେ ମୁଁ ଚାହିଁଛି ଯେ ଏ କମ୍ ସେ କମ୍ ସାରା ଭାରତ ନହେଲେ ମଧ୍ୟ ଏ ସାରଙ୍ଗଟାକୁ, ଏ କିଛି କିଛି ଅଞ୍ଚଳକୁ ମୁଁ ସମାଜ ପାଇଁ ସେମାନଙ୍କୁ ବୁଲି ବୁଲିକିରି ସଚେତନ କାର୍ଯ୍ୟକ୍ରମ କରିବି, ସେମାନଙ୍କୁ ବୁଝାଇବି ଯେ କମ୍ ସେ କମ୍ କେହି ମଧ୍ୟ ପଦାକୁ ବାହାରନ୍ତୁ, ଅତି ଆବଶ୍ୟକ ଥିଲେ ପୋଲିସ ପଚାରନ୍ତୁ, ତାପରେ ଯାଇକି ପଦାକୁ ଟିକେ ବାହାରନ୍ତୁ, କିନ୍ତୁ ଟୋଟାଲ ପଦାକୁ ବାହାରନ୍ତୁ, କମ୍ ସେ କମ୍ ଆମ ଜୀବନ ବଞ୍ଚିଯାଉ। ତାହେଲେ ଯାଇକିରି ଏ 21 ଦିନର ଲଢ଼େଇ ନିଶ୍ଚିତ ଭାବରେ ଆମେ ସମାଜ ପ୍ରତି ଆଗକୁ ପୁଣି ଆଗକୁ ବାହାରିପାରିବା, ଯଦ୍ୱାରା କି ଏ ସମାଜ ବଞ୍ଚିଯିବ, ଏ ପୃଥିବୀ ବଞ୍ଚିଯିବ। ଏହା ହିଁ ମୋର ସମାଜ ପାଇଁ ବାର୍ତ୍ତା। ଗଣମାଧ୍ୟମ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ସେମାନେ ନିଶ୍ଚୟ ତାଙ୍କ କାର୍ଯ୍ୟ ଏତେ ପରିଶ୍ରମ କରି ନିଜର ଜୀବନକୁ ବାଜି ଲଗେଇକିରି ସେମାନେ ମଧ୍ୟ ପରିଶ୍ରମ କରି ଖରାରେ ବୁଲି ବୁଲି ଗଣମାଧ୍ୟମ ଏମାନେ ଲାଗି ପଡ଼ିଛନ୍ତି ଏ ଦେଶକୁ ବଞ୍ଚାଇବା ପାଇଁ। ତ ମୁଁ ଅନୁରୋଧ କରୁଛି ଏମାନଙ୍କ କମ୍ ସେ କମ୍ ହାତ ଯୋଡ଼ିକି କହୁଛି ଯେ ଏମାନଙ୍କ କଥା ମାନନ୍ତୁ, ଗଣମାଧ୍ୟମର କଥା ମାନନ୍ତୁ, ବାରମ୍ବାର ଯେଉଁ ରିପୋର୍ଟିଂ କରୁଛନ୍ତି ତାଙ୍କ କଥା ହିଁ ମାନନ୍ତୁ। ଧନ୍ୟବାଦ।
କନୁଆଙ୍ଗା ବ୍ଲକ ସାରଙ୍ଗଡ଼ରୁ ଚନ୍ଦନ ପଣ୍ଡାଙ୍କ report, reporters up to date.